ଅଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି। ସାର୍, ଇଏ ନିଷ୍ପତ୍ତି କେମିତି ଆପଣ ଦେଖୁଛନ୍ତି?
ଏଥିରେ ତ ହୋଇ ନଥାଏ, ଇଚ୍ଛା ଅନୁଯାୟୀ ଜଣେ ଭୋଟ ଦେଇପାରିବ, କୌଣସି ଆଇନଗତ ଉଲ୍ଲଂଘନ ହେଇନାହିଁ। କିନ୍ତୁ ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମ ଆଗରେ, ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛି ବୋଲି, ତାଙ୍କ ମୁହଁରୁ ମୁଁ ବର୍ତ୍ତମାନ ସୁଦ୍ଧା ଶୁଣି ନାହିଁ। ଦେଇଥିବେ, ନହେଲେ ଆପଣମାନେ କାହିଁ ପଚାର? ତାକୁ ଦଳ ଅନୁଧ୍ୟାନ କରିବ, ବିଚାର କରିବ ଏବଂ ଯେଉଁଟା ଉଚିତ ବୋଲି ଭାବିବ ସେ ପଦକ୍ଷେପ ନେବ।
ସାର୍, ହୁଇପ୍ ନାହିଁ, କିନ୍ତୁ କଂଗ୍ରେସର ନିଷ୍ପତ୍ତିକୁ ସେ ଅବମାନନା କରୁଛନ୍ତି।
ତାଙ୍କ ନିଜ ନିଷ୍ପତ୍ତିକୁ ସେ ଯଦି ଭୋଟ ଦେଇନଥିବେ, ତାଙ୍କ ନିଜ ନିଷ୍ପତ୍ତିକୁ ସେ ଉଲ୍ଲଂଘନ କରିଛନ୍ତି। ଜଣ ଜଣ କରି ଏଠି ସବୁ ପଚରା ଯାଇଥିଲା କାହାକୁ ଭୋଟ ଦେବା, ସମସ୍ତେ କହିଥିଲେ ଯଶବନ୍ତ ସିହ୍ନାକୁ ଭୋଟ ଦେବା।
ବିଧାୟକ ଦଳ ନେତା ହିସାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଯେତେବେଳେ କିଛି ପଦକ୍ଷେପ ନିଆଯିବ ସେତେବେଳେ ଗଣମାଧ୍ୟମକୁ ଜଣାଇ ଦିଆଯିବ।
କଂଗ୍ରେସ ପାଇଁ ଗୋଟେ ଚିନ୍ତାଜନକ କଥା କି?
ଲୋକ ମତ ପରିବର୍ତ୍ତନ କରୁଥାନ୍ତି। ଇଏ ବର୍ତ୍ତମାନ ଭାରତବର୍ଷରେ ଗୋଟେ ଚିରାଚରିତ ପନ୍ଥା ହେଇଗଲାଣି ଏବଂ ଯେହେତୁ ଏକଛତ୍ରବାଦ ଦେଶରେ ପ୍ରତିଷ୍ଠା ହେଇଛି, ସରକାରୀ ଦଳରେ କେନ୍ଦ୍ରରେ ଯିଏ ଅଛି ଯେଉଁଭଳି ଭାବରେ ବିଭିନ୍ନ ଉପାୟ ଅବଲମ୍ବନ କରି ସେ ଅନ୍ୟ ଦଳ ଲୋକଙ୍କୁ ସମର୍ଥନ ନେଉଛି, ତାଙ୍କ ଦଳରେ ମିଶାଉଛି, ଏ ତ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ବିପଦ।
ଦେଖୁଥିଲେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ ଆମେ ଆଲୋଚନା କରୁଥିଲେ।